Renu.
Hello everyone, good morning. Welcome back to the channel Odia Lifestyle by Sushma Pal. ଆଜି ନେଇ ଆସିଛି ବହୁତ ହି ସୁନ୍ଦର ଫେସିଆଲ ୟୋଗା, ଯେଉଁଟାକି ଆପଣମାନଙ୍କର I side improve କରିବ। I yoga, I exercise ଆପଣ କିଛି ବି କହିପାରନ୍ତି। ଆସନ୍ତୁ କରିବା ଆଉ ୟୋଗାର ସବୁ ବେନିଫିଟ୍ସ ଗୁଡ଼ିକ ଉଠେଇବା। ଯାହା ବି ଆମେ କରିବା, କିନ୍ତୁ ତା ସହିତ ଯଦି ଆମେ ୟୋଗା କୁ ଆଡ଼୍ କରିବା, କିଛି ଖାଇବା ପିଇବାରେ ଧ୍ୟାନ ଦେବା, ୟୋଗାକୁ ରେଗୁଲାର କଣ୍ଟିନ୍ୟୁ ଭାବରେ କରିବା, ଏମିତି ନାହିଁ କି ଆଜି କଲି ପୁଣି 10 ଦିନ ପରେ କରିବି, ସେ ଜିନିଷ ଏତେ ଇଫେକ୍ଟିଭ ହୁଏ ନାହିଁ। କଣ୍ଟିନ୍ୟୁ କରିବା, ରେଗୁଲାର ରଖିବା, ବେସିକ୍ ଜିନିଷ ଜାଣିକି ଆମେ କରିବା। ତ ବେସିକ୍ ଜିନିଷ ହେଲା ଷ୍ଟ୍ରେଟ୍ ବସିବା, ଗର୍ଦନ ସିଧା ରଖିବା। ତାପରେ ଆମେ ଧୀରେ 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 କରିବା, ସ୍ଲୋଲି। କୌଣସି ବି ପ୍ରେସରାଇଜ୍ କରିକି ୟୋଗା କରାଯାଏ ନାହିଁ। ସ୍ଲୋଲି ଆଣ୍ଡ ଗ୍ରାଜୁଆଲି ଧୀରେ ଧୀରେ ସେ ଜିନିଷ ଗୁଡ଼ିକ ଇମ୍ପ୍ରୁଭ୍ ହେବ ଆପଣମାନଙ୍କ ଭିତରେ। ତାପରେ ଯେତେବେଳେ ରେଗୁଲାର ହେଇ ଚାଲିବ, ଆପଣମାନଙ୍କୁ ରେଜଲ୍ଟ ମିଳିଯିବ। 25 ଡେଜ୍, 40, 45 ଡେଜ୍ର ୟୁଜ୍ ପରେ ଆପଣମାନେ ନିଜେ ଅନୁଭବ କରିବେ ତାର ବେନିଫିଟ୍ସ ଗୁଡ଼ିକ। ଆସନ୍ତୁ ଆଉ ଡେରି ନ କରିକି ଆଜି ଆରମ୍ଭ କରିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଏମିତି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ ଆପଣମାନଙ୍କ ପରେ। ଆସନ୍ତୁ ଆଜି କରିବା I side improve କରିବା ପାଇଁ ଫେସିଆଲ ୟୋଗା। ତ ଆଖି ଏବେ କ'ଣ ହେଉଛି ନା, ବହୁତ କମ୍ ବୟସର ପିଲାମାନଙ୍କୁ ମଧ୍ୟ ଚଷମା ଲାଗୁଛି। 40, 45 ପ୍ଲସ୍ ହେଇଗଲା, ଚାଳିଶିଆ ହେଲା, ଚଷମା ଲାଗେ, ସେ ପୁଣି ଧୀରେ ଧୀରେ ହଟିଯାଏ। ଏଇଟା ତ ଗୋଟେ ନର୍ମାଲ ନ୍ୟାଚୁରାଲ ଜିନିଷ। ଯଦି ଆମେ I exercise, I yoga କରନ୍ତି, ତାହେଲେ ଏ ଜିନିଷ ବି ମଧ୍ୟ ସ୍ମୁଥଲି ହେଇଯାଏ ଆଉ ପାୱାର ବଢ଼େ ନାହିଁ, କନଷ୍ଟାଣ୍ଟଲି ରହିଥାଏ। ତ ଏବେ କମ୍ପ୍ୟୁଟର, ଲ୍ୟାପଟପ୍ ଏସବୁ ଜିନିଷରେ ବହୁତ କାମ ହେଇଯାଉଛି। ପିଲାମାନଙ୍କର ପଢ଼ାପଢ଼ି ସବୁ ଜିନିଷରେ ବହୁତ ପ୍ରେସର ଆସୁଛି, ବହୁତ ସମୟ ପଢ଼ିବା ପାଇଁ ମଧ୍ୟ ପଡ଼ୁଛି। ତେଣୁ ଏଇ I exercise ଯେଉଁ ତିନୋଟି ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି, ତ ସେଇଟା କ'ଣ ହେବ ନା ରିଲାକ୍ସ କରିଦେବ ଆଇକୁ, ରିଙ୍କଲ୍ସ ଫ୍ରି ରଖିବ, ଆଇର ଚମକ ବନି ରହିବ, ପ୍ଲସ୍ ଚଷମା ଲାଗିବାର ସମ୍ଭାବନା କମିଯାଏ। ସର୍ଟନ୍ ଏଜ୍ ପରେ ଲାଗିଲେ ଚଷମା ଅଲଗା କଥା। ଯଦି ବି ଚଷମା ଲାଗିଥାଏ, ସେ ପାୱାରକୁ ଆଉ ବଢ଼େ ନାହିଁ, କନଷ୍ଟାଣ୍ଟ ରହେ। ଆଉ ଛୋଟ ପିଲାମାନଙ୍କୁ ମଧ୍ୟ ଆଜିକାଲି ଲାଗିଯାଉଛି। ତ ଚାଲନ୍ତୁ ଜାଣିବା। ଯେମିତିକି ସବୁବେଳେ ଆମର ବେସିକ୍ ପୋଜ୍ ହେଉଛି, ୟୋଗା କରିବାର ବେସିକ୍ ପୋଜ୍ ହେଉଛି ରିଢ଼ କି ହड्डी ସିଧା ରଖିବା, ବେକ ଗର୍ଦନ ସିଧା ରଖିବା ଆଉ ରିଲାକ୍ସ ପୋଜିସନରେ ବସିବା। ପ୍ରଥମେ ଗୋଟେ ଲମ୍ବା ଗେହେରୀ ଶ୍ୱାସ ଭିତରକୁ ନେବା, ବାହାରକୁ ଛାଡ଼ିବା। ପୁଣି ଆଉ ଗୋଟେ ଲମ୍ବା ଗେହେରା ଶ୍ୱାସ ଅନ୍ଦର, breathe in, slowly and gradually breathe out. ଏବେ ଆମେ କ'ଣ କରିବା? ପାମିଂ ପୋଜ୍ କରିବା। Eye exercise, eye yoga, palming pose. ଜୋରସେ ଦୁଇ ହାତରେ ପାମ୍କୁ ରବ୍ କରିବା, ଯେମିତିକି ଗୋଟେ ନ୍ୟାଚୁରାଲି ଗରମ ହେଇଯିବ ଆପଣମାନଙ୍କର ପାପୁଲି ଗୁଡ଼ିକ। ତାପରେ ସ୍ଲୋଲି ନେଇ ଆମେ ଆଖି ଉପରେ ତାକୁ ସେ ହିଟ୍ ଯେମିତି ଆମର ଆଖି ଅବଜର୍ଭ କରିବ, ହାଲକା ଭାବରେ ଆମେ ରଖିବା। ତାପରେ ଧୀରେ ସେ ହାତକୁ ହଟେଇବା। ନେକ୍ସଟ ଏମିତି ଆମେ 4ରୁ 5 ଥର କରିବା, ମିନିମମ୍ 3 ଥର କରିବେ, କିନ୍ତୁ ତାଠୁ ଯେତିକି ଅଧିକା କରିବେ ଆପଣମାନଙ୍କୁ ଭଲ। ୟା ଏଇ ଏକ୍ସରସାଇଜଟି କରିବା ପାଇଁ କୌଣସି ସମୟ ନାହିଁ, କୌଣସି ବି ସମୟରେ କରିପାରିବେ। ଯେତେବେଳେ ଆଖି ଟିକେ ଇରିଟେସନ୍ ଲାଗୁଛି, ଲ୍ୟାପଟପ୍ରେ କାମ କରି କରି, କମ୍ପ୍ୟୁଟରରେ କାମ କରି କରି, ୟା ପଢ଼ି ପଢ଼ି ଆଖି ଟିକେ ଲାଗେ ନା, ଡ୍ରାଇନେସ୍ ଆସୁଛି, ତ ଆପଣ ସେତେବେଳେ ଆକୁ କରିବେ। ପ୍ରତ୍ୟେକଟି ୟୋଗା କରିସାରିଲା ପରେ ଆମେ ଟିକେ ସମୟ ରିଲାକ୍ସ କରିବା। ଏବେ ନେକ୍ସଟ ୟୋଗା ଆରମ୍ଭ କରିବା। ମଧ୍ୟ ବହୁତ ହି ସିମ୍ପଲ୍ ଆଉ ବହୁତ ଇଫେକ୍ଟିଭ। ଆମେ ଆଖିକୁ ବ୍ଲିଙ୍କ କରିବା, ସିଧା ଭାବରେ ବସିଯିବା। ଏମିତି ବ୍ଲିଙ୍କ କରିବା, ରିଲାକ୍ସ। ପୁଣି ବ୍ଲିଙ୍କ କରିବା। ରିଲାକ୍ସ।
ରିଲାକ୍ସ। ଏଭଳି ଭାବରେ ଆଖିକୁ ଆମେ ତାପରେ ଆମେ ଦୁଇ ଇଣ୍ଡେକ୍ସ ଫିଙ୍ଗରରେ I ବଲ୍କୁ ଧୀରେ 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 I ବଲ୍କୁ ଏମିତି ରୋଟେଟ୍ କରିବା। ଇଣ୍ଡେକ୍ସ ଫିଙ୍ଗରକୁ ରୋଟେଟ୍ କଲେ ବହୁତ ହାଲକା ହାତରେ କରିବା, ତାପରେ ରିଲାକ୍ସ କରିବା। ରିଲାକ୍ସ। ଏବେ ଥାର୍ଡ ଏକ୍ସରସାଇଜ ଆମର ହେଉଛି ପଏଣ୍ଟ ପୋଜ୍। ପଏଣ୍ଟ ପୋଜ୍ରେ ଆମେ କ'ଣ କରିବା? ଆଙ୍ଗୁଠିକୁ ଆମର ରଖିବା ଦୁଇ ଆଇବ୍ରୋ ମଝିରେ ଆଉ ଟିକେ ଉପରେ, ବିନ୍ଦି ଲଗେଇବାର ଉପର ଜାଗାରେ ଆମେ ରଖିବା। ତାପରେ ଆଙ୍ଗୁଠିକୁ ସିଧା ନେଇ ସାମ୍ନାରେ ଗୋଟିଏ ନଜରରେ ବିନା ବ୍ଲିଙ୍କ କରି ଆମେ ଆଙ୍ଗୁଠିକୁ ଦେଖିବା, ଫୋକସ୍ କରିବା ଆଙ୍ଗୁଠିକୁ, ଗୋଟିଏ ପଏଣ୍ଟରେ ଫୋକସ୍ କରିବା। ଯଦି ମଝିରେ ବ୍ଲିଙ୍କ ହେଇଯାଉଛି କିଛି କଥା ନାହିଁ, କିନ୍ତୁ ଫୋକସ୍ ରହିଥିବ ଆଙ୍ଗୁଠିରେ। ପୁଣି ଥରେ କରିବା। ପୁଣି ଥରେ କରିବା। ଏହି ପ୍ରକ୍ରିୟାକୁ ଆମେ 4ରୁ 5 ଥର ରିପିଟ୍ କରିବା, ମିନିମମ୍ 3 ଥର କରିବା। ତାଠୁ ଯେତିକି ଆପଣ ଅଧିକା କରିପାରିବେ ସେତିକି ଭଲ। ରିଲାକ୍ସ। ସବୁ ୟୋଗା ଗୁଡ଼ିକ ଆମର ଇଣ୍ଡେକ୍ସ ଫିଙ୍ଗର ଆଉ ମିଡିଲ୍ ଫିଙ୍ଗର, ଜ୍ୟାଦାତର ଇଣ୍ଡେକ୍ସ ଫିଙ୍ଗର ଆଉ ମିଡିଲ୍ ଫିଙ୍ଗର ଦ୍ୱାରା କରାଯାଏ। ତାର କାରଣ ହେଉଛି ବ୍ରେନ୍ ଆଉ ଆମର ନର୍ଭ ସିଷ୍ଟମ୍ ସହିତ କନେକ୍ଟିଭିଟି ଥାଏ ଏଇ ଦୁଇଟି ଫିଙ୍ଗରର, ତେଣୁ ଏଇ ଦୁଇଟି ଫିଙ୍ଗରକୁ ଅଧିକା ଭାବରେ ୟୁଜ୍ କରାଯାଏ। ନେକ୍ସଟ ଆମେ ଏବେ କରିବା ଆଖିକୁ ଉପର ତଳ କରିବା, ଅପ୍ ଆଣ୍ଡ ଡାଉନ୍ ଫୁଲ୍ଲି କରିବା। ଆମର ଡୋଳା ମଧ୍ୟ ଉପରକୁ ଆମେ ଦେଖିବା, ତାପରେ ତଳକୁ ଆଣିବା। Slowly and gradually down, up, down, up, down, left, ଲେଫ୍ଟକୁ ଦେଖିବା, ପୁଣି ଧୀରେ ଧୀରେ ବୁଲେଇବା ଆଖି, ରାଇଟକୁ ଦେଖିବା। ମୁଣ୍ଡ ଷ୍ଟ୍ରେଟ୍ ରଖିବେ, ଖାଲି ନଜର ବୁଲିବ left to right, right to left. Then ଗୋଲ ଗୋଲ ବୁଲେଇବା ସର୍କଲରେ, ପୁରା ଡୋଳାକୁ ସର୍କଲରେ ବୁଲେଇବା। Slowly and gradually. Relax. ଏହି ପ୍ରକ୍ରିୟା ମଧ୍ୟ ଆମେ କରିବା 4ରୁ 5 ଥର, ମିନିମମ୍ 3 ଥର, ତାଠୁ ଅଧିକା ଯେତିକି ଆପଣ କରିପାରିବେ ସେତିକି ଭଲ। ସମୟ କୌଣସି ନାହିଁ, କୌଣସି ବି ସମୟରେ ଆପଣମାନେ କରିବେ, ମର୍ଣ୍ଣିଂରେ, ବେଡ୍ ଟାଇମ୍ ଆଗରୁ, ମଝିରେ ମଧ୍ୟ କାମ କରୁ କରୁ ଯେତେବେଳେ ବି ଆପଣମାନଙ୍କୁ ଲାଗିଲା I irritate ଲାଗୁଛି, ଏସବୁ I exercise ଆପଣମାନେ କରିପାରିବେ। I yoga ଗୁଡ଼ିକ ବହୁତ ସ୍ମୁଥଲି ହେଇଥାଏ, ବହୁତ ହାଲକା ହାତରେ ଆମେ କରିବା ଆଉ କନଷ୍ଟାଣ୍ଟଲି କରିବା। ରିପିଟେଡ଼ଲି କୌଣସି ଜିନିଷକୁ କଣ୍ଟିନ୍ୟୁ ଯେତେବେଳେ ଆମେ କରନ୍ତି, ତାର ବେନିଫିଟ୍ସ ଆମେ ପାଆନ୍ତି। ତ ଆଜିର ଭିଡ଼ିଓ ମୁଁ ଏଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବେନିଫିଟ୍ସ ପହଞ୍ଚେଇବ। ଆପଣ ରେଗୁଲାର କରିବେ, ମୋତେ କମେଣ୍ଟରେ କହିବେ ଆପଣମାନଙ୍କର ଇମ୍ପ୍ରୁଭମେଣ୍ଟ କେତେ ହେଉଛି, କେମିତି ରିଲାକ୍ସ ଲାଗୁଛି। ହଁ, ତା ସହିତ ଯେମିତି ମୁଁ ସବୁବେଳେ କହେ, ୟୋଗା ହେଉଛି ଗୋଟେ ଅଲରାଉଣ୍ଡର। ତ।
ୟା ସହିତ ମୁହଁର ସ୍କିନ୍ରେ ମଧ୍ୟ ଇଫେକ୍ଟ ପଡ଼ିଥାଏ, ଗ୍ଲୋ ମଧ୍ୟ କରିଥାଏ, ଆଖିରେ ରିଙ୍କଲ୍ସ ଆସିବ ନାହିଁ, ଡାର୍କ ସର୍କଲ୍ ହେବ ନାହିଁ, ଗ୍ଲୋଇଂ ସ୍କିନ୍ ହେବ, ଏସବୁ ବେନିଫିଟ୍ସ ମଧ୍ୟ ଥାଏ। ଷ୍ଟ୍ରେସ୍ ଫ୍ରି ମଧ୍ୟ ହେବ। ଆଖି ଯେତେବେଳେ ବିନ୍ଧା ହୁଏ, ସୁଜନ ଆସେ, ଏସବୁ ଜିନିଷ ହେଲେ ଷ୍ଟ୍ରେସ୍ ଲାଗେ, ମୁଣ୍ଡ ବିନ୍ଧା ଲାଗେ, ଭାରି ଭାରି ଲାଗେ ମୁଣ୍ଡ, ତ ଏସବୁ ଜିନିଷ ବି କମ୍ ହେଇଯିବ। ତ ଆଜିର ଭିଡ଼ିଓ ଏଠି ଏଣ୍ଡ କରୁଛି। ଆଶା କରୁଛି ଭଲ ଲାଗୁଥିବ। ଚ୍ୟାନେଲରେ ନୂଆ ତ, ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ, ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ବେଲ୍ ଆଇକନ୍ଟିକୁ ନିହାତି ଭାବରେ ପ୍ରେସ୍ କରିବେ, ଲାଇକ୍ କରିବେ, କମେଣ୍ଟ ଗୋଟେ କରିଦେବେ, ଏମିତି ନୂଆ ନୂଆ ଜିନିଷ ଦେଖିବା ପାଇଁ। ଆଉ ଆପଣମାନେ ନିହାତି ଭାବରେ ୟୁଜ୍ କରିବେ। Stay healthy, stay happy. ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ଆଜି ଆସିବି ଆପଣମାନଙ୍କ ପାଇଁ କାଲି ଠିକ୍ 12ଟା ବେଳେ। ବାଏ।